ଦିନ ଦ୍ୱିପହରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ପୋଲିସ ଏଏସ୍ଆଇ ଗୋପାଳ ଦାସ ସମସ୍ତଙ୍କ ସାମ୍ନାରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ହତ୍ୟା କଲା। ଏବେ ଅଭିଯୁକ୍ତ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ହେଫାଜତରେ। ରିମାଣ୍ଡରେ ନେଇ ଗୋପାଳ ଦାସକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର 10 ଦିନ ପରେ ମଧ୍ୟ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। କାହିଁକି ମନ୍ତ୍ରୀକୁ ଗୋପାଳ ହତ୍ୟା କଲା, ତାହା ଏବେ ବି ଅସ୍ପଷ୍ଟ। ହତ୍ୟାକାଣ୍ଡର କାରଣ ଜଣାପଡ଼ିବାରେ କାହିଁକି ଏତେ ବିଳମ୍ବ ହେଉଛି, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତଦନ୍ତରେ ବିଳମ୍ବ ପାଇଁ କ୍ରାଇମବ୍ରାଞ୍ଚ କେଉଁ କେଉଁ ଚ୍ୟାଲେଞ୍ଜର ସାମ୍ନା କରିପାରେ, ସେ ତଥ୍ୟଗୁଡ଼ିକ ଟିଭି ସ୍କ୍ରିନ୍ରେ ଆପଣ ଏବେ ଦେଖିପାରିବେ। ଅଭିଯୁକ୍ତ ଗୋପାଳ ଦାସ ଜଣେ ପୋଲିସ ଅଧିକାରୀ ଅଟନ୍ତି, ଏକଥା ସମସ୍ତଙ୍କୁ ମନେ ରଖିବାର ଆବଶ୍ୟକତା ରହିଛି। ତଦନ୍ତକୁ କିପରି ବାଟବଣା କରାଯାଇପାରିବ, ତାହା ତାଙ୍କୁ ବେଶ ଭଲ ଭାବରେ ଜଣା, କାରଣ ସେ ତାଙ୍କ ଜୀବନରେ ମଧ୍ୟ ଏମିତି ଅନେକ ଘଟଣା ଦେଖିଥିବେ। ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନକୁ ଚତୁରତାର ସହିତ ଭୁଆଁ ବୁଲାଉଛନ୍ତି ଗୋପାଳ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ପାଇଖାନା ଟାଙ୍କିରୁ ଜବତ କାଗଜର ଲେଖା ପଢ଼ିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇଥିଲୁ। ଏବଂ କେମିତି ପଢ଼ିବ କ୍ରାଇମବ୍ରାଞ୍ଚ ସେ ଅକ୍ଷର ଏବଂ ଗୋପାଳ ଦାସ ସେ ବିଷୟରେ ଅଧିକ ସୂଚନା ଦେବ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଜବତ କାଗଜ ଟୁକୁଡ଼ା ଠିକ ଭାବରେ ଯୋଡ଼ିବା କଷ୍ଟକର। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ କାଗଜ ଗୁଡ଼ିକ ପାଇଖାନା ଟାଙ୍କିରୁ ମିଳିଥିଲା, ସେ କାଗଜ ଗୁଡ଼ିକୁ ଯୋଡ଼ିଲେ ଯାଇ ବାକ୍ୟ ଗଠନ ହେବ ଏବଂ ବାକ୍ୟକୁ ପଢ଼ାଯାଇ ପାରିବ। କିନ୍ତୁ ସେ କାଗଜକୁ ଯୋଡ଼ା ଯାଇପାରିବ ତ? ତେବେ ସେଥିରୁ ଲିଭି ଯାଇଥିବା ଅକ୍ଷର ଚିହ୍ନିବା ମଧ୍ୟ ଆହୁରି କଷ୍ଟ। କିଛି ଅକ୍ଷର ଲିଭି ଯାଇଛି, କିଛି ଅକ୍ଷର ଦିଶୁଛି। ବାକ୍ୟ ଗଠନ ହୋଇଗଲେ ବି ପଢ଼ିବା କଷ୍ଟକର ହେଇପାରେ। ଡଟ୍ ପେନ୍ରେ ଲେଖାଯାଇଥିଲେ ତଥ୍ୟ ମିଳିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଇଙ୍କ କିମ୍ବା ଜେଲ୍ ପେନ୍ରେ ଲେଖା ହୋଇଥିଲେ ପ୍ରମାଣ ମିଳିବା କଷ୍ଟକର ହେଇପାରେ, କାରଣ ପାଣି ଦ୍ୱାରା ତାହା ନଷ୍ଟ ହୋଇଯିବାର ସମ୍ଭାବନା ଅଧିକ ରହିଛି। ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକ କହିଥିଲେ। ଏକଥା ପରିବାର ତରଫରୁ କିଛି ଘଣ୍ଟା ମଧ୍ୟରେ କୁହାଯାଇଥିଲା। ମାନସିକ ରୋଗ ବିଶେଷଜ୍ଞଙ୍କ ଜରିଆରେ ଏହାର ପ୍ରମାଣ ଖୋଜା ଚାଲିଛି। ପ୍ରଥମ ଦିନରୁ ତାଙ୍କ ଡାକ୍ତର ତାଙ୍କର ଔଷଧ କହିଲେ, କେମିତି ବାଇପୋଲାର ଡିସଅର୍ଡର ହେଇଥିଲା ସେ କଥା ମଧ୍ୟ କହିଲେ। ପରବର୍ତ୍ତୀ ସମୟରେ ଅନେକ ପ୍ରକାର ସୂଚନା ଆସିଲା ଯେ ସେ ମାନସିକ ସ୍ତରରେ ଭଲ ନାହାନ୍ତି, କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାକୁ ନେଇକରି ଅନୁଧ୍ୟାନ ଚାଲିଛି। ଏସସିବି ଓ ବାଙ୍ଗାଲୁରୁ ନିମହାନ୍ସ ଟିମ୍ ଆସି ପଚରାଉଚରା କରିଛନ୍ତି ଏବଂ ମନ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଗୋପାଳ ଦାସର। ମନ୍ତ୍ରୀଙ୍କୁ ଯୋଜନାବଦ୍ଧ ଭାବରେ ଗୋପାଳ ହତ୍ୟା କରିଥିବା ପ୍ରମାଣ କରିବାକୁ ହେବ। ଏହି ସମୟରେ କ'ଣ ଯୋଜନା ହୋଇଥିଲା, କ'ଣ ଷଡ଼ଯନ୍ତ୍ର ହୋଇଥିଲା, ସେ ଷଡ଼ଯନ୍ତ୍ରକୁ ମଧ୍ୟ ବାହାର କରିବାର ଆବଶ୍ୟକତା ରହିଛି। ଗୋପାଳ ବୟାନର ସତ୍ୟତା ପରୀକ୍ଷା ପାଇଁ ଏଲବିଏ ଟେଷ୍ଟ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରାଇମ୍ ସିନ୍ ରିକ୍ରିଏସନ କରି ପ୍ରମାଣ ଯୋଗାଡ଼ ପାଇଁ ଉଦ୍ୟମ ହୋଇଛି। ଗୋପାଳ ବନ୍ଧୁକରୁ ବାହାରିଥିବା ଗୁଳିରେ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ପ୍ରମାଣ ହେବ ବୋଲି କୁହାଯାଉଛି। ତେବେ ଏହି ସମୟ ମଧ୍ୟରେ ତଦନ୍ତରେ ତ ବିଳମ୍ବ ହେଉଛି, କ୍ରାଇମବ୍ରାଞ୍ଚକୁ କିନ୍ତୁ ଅନେକ ପ୍ରଶ୍ନର ଉତ୍ତର ଦେବାର ଅଛି। କ୍ରାଇମବ୍ରାଞ୍ଚ ସେ ପ୍ରଶ୍ନଗୁଡ଼ିକର ଉତ୍ତର କେବେ ଦେବ, କ୍ରାଇମବ୍ରାଞ୍ଚକୁ ସେ ପ୍ରଶ୍ନଗୁଡ଼ିକର ଉତ୍ତର କେବେ ମିଳିବ ଏବଂ କ୍ରାଇମବ୍ରାଞ୍ଚ ଆଗରେ କିଏ କଣ୍ଟା ସାଜିଛି ଏବଂ କ୍ରାଇମବ୍ରାଞ୍ଚ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହେବ, ସେ ଦୃଶ୍ୟଗୁଡ଼ିକ ଆପଣ ଦେଖିପାରୁଥିଲେ ଏବଂ ତା ସହିତ ସେଇ ତଥ୍ୟଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖୁଥିଲି ଯେ କ୍ରାଇମବ୍ରାଞ୍ଚ ପାଇଁ କେଉଁ କେଉଁ ପଏଣ୍ଟ ବା କେଉଁ କେଉଁ କଥା ଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେବେ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିଏ ମାରିଲା ଜଣା ଅଛି, କାହିଁକି ମାରିଲା ଜଣା ପଡୁନାହିଁ। ଗୋପାଳ ଦାସ ସିନ୍ ରିକ୍ରିଏଟ୍ କରୁଛି, କିନ୍ତୁ କାହିଁକି ମାରିଲା ଏବେ ପର୍ଯ୍ୟନ୍ତ କହୁନାହିଁ। ଏ କାହିଁକି ମାରିବା କଥା ସାମ୍ନାକୁ ଯେତେବେଳେ ଆସୁଛି, ସେତେବେଳେ କ୍ରାଇମବ୍ରାଞ୍ଚ ଆଗରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁରୁତ୍ୱପୂର୍ଣ୍ଣ ଅଟେ।